So hello students, welcome to Khan Coaching Center. ତ ଆଜି ଆମେ ଡିସ୍କସ୍ କର୍ମା ଆମର୍ ମ୍ୟାଥ୍ ବହିର ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ପାଠର ଆମେ ସେଦିନ 9 ନମ୍ବର, 8 ନମ୍ବର ଅଲରେଡ଼ି ଡିସ୍କସ୍ କରି ସାରିଛୁ। ତ ଆଜି ଆମେ 10 ନମ୍ବର କର୍ମା। ଓକେ, 10 ନମ୍ବର ଆଉ କେନ୍ କେନ୍ ନମ୍ବର ମାନେ ଯଦି ହେବା ବେଲେ ସବୁ କରିନେମା, ଯାହା ହେବା କର୍ମା। ଓକେ, ତ 10 ନମ୍ବର କାଣା ଦେଇଛେ? ନିମ୍ନଲିଖିତ ରାଶିମାନଙ୍କୁ x ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ x ର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି x ର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। X ର ହର ଗୋଟେ ଯେନ୍ତା ପୂର୍ଣ୍ଣ ସଂଖ୍ୟା ହେବା। ଏଇ √3, √2 ଏଇଟା ଯଦି ଥିବା, ତ ସେଟା ପୂର୍ଣ୍ଣ ସଂଖ୍ୟା କେଁ? ପୂର୍ଣ୍ଣ ସଂଖ୍ୟା ନୁହେଁ ସେ। ତ ତାର ହରରେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା କେନ୍ତା ବନାମା ଯେ ତାର ଟ୍ରିକ୍ଟା ଆମେ ଏନେ ୟୁଜ୍ କରିକରି କର୍ମା। ଓକେ, ତ ପହଲା I number କାଣା ଦେଇଛେ, ସବୁ ବିଟ୍ ବାଇ ବିଟ୍ କର୍ମି। ଓକେ, 10 ନମ୍ବର ବିଟ୍ ବାଇ ବିଟ୍ କର୍ମି। I, double I ଅଛେ, ଟ୍ରିପଲ୍ I, IV ଆଉ V। V ହେବା ତମର ଲାଗି ଗୋଟେ ହୋମୱାର୍କ ଯେନ୍ଟା, ଆଉ ମୁଇଁ ଇ ତିନିଟା, ଇ ଚାରିଟା ତମର ଲାଗି ମୁଇଁ କରିଦେମି। ଓକେ, ତ ପହଲା ନମ୍ବର ଦେଇଛେ ଆଇରେ କାଣା? ଆଇରେ ଦେଇଛେ 10ର I। Okay, ତ ପ୍ରଶ୍ନ କାଣା ଦେଇଛେ? ପ୍ରଶ୍ନ ଦେଇଛେ, ଏଟା ଯଦି x ସହ ଗୁଣନ କର୍ମା, √3 ଦେଇଛେ, ତ √3 ଯଦି x ସାଙ୍ଗେ ଗୁଣନ କର୍ମା, ତ ତାର ଗୁଣଫଳ 1 ବାହାରବା। ତ ଏନ୍ତା ଲେଖିପାର୍ମା ତ, ଇଣ୍ଟୁ x equal to କେତେ? 1। ଗୁଣଫଳ ଯଦି 1 ହେବା, ତ ତାର ମୂଲ୍ୟ, x ର ମୂଲ୍ୟ ବି ନିର୍ଣ୍ଣୟ କର୍ମା। X ର ମୂଲ୍ୟ କେନ୍ତାରେ ବାହାର କର୍ମା? X ଟା ଗୁଣନ ହେଇଛେ √3ରେ। ଯଦି ଏଇଟା x କେ x ରହେବା, x ରେ କାଣା √3 ଗୁଣନ ହେଇଥିଲା, ଇଆଡ଼କେ ହେଲେ 1ରେ ହରଣ ହେବା, ତ √3। ତ x ର ମୂଲ୍ୟ 1 ବାଇ √3 ଏଇଟା ହେଇଯିବା ଆମର ଆନ୍ସର୍। ଓକେ, ତାପରେ ଡବଲ୍ I। Double I କାଣା କହେଲା? ଡବଲ୍ I ଦେଇଛି ଯେ 3 √2, 3 √2। ତ 3 √2 ଯଦି x ସାଙ୍ଗେ ଗୁଣନ ହେବା, କେତେ ପାଇମା ବୋଲି କହିছে? 1। ତ ଯଦି 1 ପାଇମା, ତ x ର ମୂଲ୍ୟ କେତେ? X equal to ଇନେ 1, ଇନେ ଗୁଣନ ହେଇଛେ 3 ଇଣ୍ଟୁ √2, ତ କାଣା 3 √2 ଇନେ କାଣା ହେବା? ହରଣ ହେବା ନା, ହରଣ। ବଟ୍ ଏଛେନ୍ ଆମେ ଦେଖମା ତଲକେ, ତଲେ କାଣା 3 √2 ଯେନ୍ ଅଛେ, ଏଇଟା କାଣା ଗୋଟେ ପୂର୍ଣ୍ଣ ସଂଖ୍ୟା କେଁ? ନୁହେଁ ସେ। ତ ଯଦି ପୂର୍ଣ୍ଣ ସଂଖ୍ୟା କରବାର ଅଛେ, ତ ଏଇଟା କାଁ କରିପାରମା ଆମେ? ଏଟାକେ ଆମେ ଉପରେ ଗୋଟେ √2 ଗୁଣନ କର୍ମା ଆଉ ତଲେ ଗୋଟେ √2 ଗୁଣନ କର୍ମା। Okay, implies that x equal to କେତେ? ଉପରେ √2ଟେ ଗୁଣନ କର୍ମା x ସାଙ୍ଗେ, ଆଉ ତଲେ ବି √2ଟେ କାର୍ ସାଙ୍ଗେ? 3 √2 ସାଙ୍ଗେ ଗୁଣନ କର୍ମା। କାଣା ହେଇଯିବା? X equal to √2 R 1, √2 by √2 √2 କେତେ? 3 କେ 3 ରହେଲା, √2 √2 2, √2 into √2 2। ତାପରେ କେତେ ହେବା? X equal to √2 by 6 ହେଇଯିବା ଆମର ଆନ୍ସର୍। ଓକେ, ତାପରେ ଟ୍ରିପଲ୍ I କାଣା ଦେଇଛେ ଦେଖମା। ଟ୍ରିପଲ୍ I କହିଛେ, ଟ୍ରିପଲ୍ I ଦେଇଛେ 2 plus √3 into କେତେ ହେବା? X ସମାନ କେତେ? 1 ହେବା। ତ 1 ଦେଇଛେ। ତ ଇଟା କେନ୍ତା ହେଲା, ଇଟା ନାଇଁ ବୁଝ, ପ୍ରଶ୍ନରେ ହିଁ ଏନ୍ତା ଦେଇଛେ ଯେ ଯଦି ଯେନ୍ ରାଶି ସାଙ୍ଗେ ଯଦି x ଗୁଣନ ହେବା, ତ ସେଟା 1 ହେଉଥିବା ବୋଇଲେ x ର ମୂଲ୍ୟ ବାହାର କର। ତ ଆମେ x ର ମୂଲ୍ୟ ଏଇନା ବାହାର କରୁଛୁ। ଓକେ, ଇମ୍ପ୍ଲାଇଜ୍ that x ଇନେ ଇଆଡ଼େ ଗୁଣନ ହେଇଛେ, ଇନକେ ଗଲେ କାଁ ହେବା? ହରଣ ହେବା। ତ 1 by 2 plus √3। ଇଟା ଗୋଟେ ଫର୍ମୁଲାଟେ ମନେ ରଖ, କେନ୍ତା ହେସି? A ଥିବା ଇନେ, ଆଉ ଇନେ ଥିବା ନାଇଁ, ax ଥିବା ଆଉ ଇନେ ଥିବା b। ତ ଯଦି ଇ x ଇନେ ରହବା, ଏଟା ଇଆଡ଼କେ ଆବା, ଯଦି ଇନେ ଗୁଣନ ହେଇଛେ, ତ ଇଆଡ଼କେ ଆଇଲେ କାଁ ହେବା? B Bai a, ହରଣ ହେଇଯିବା, ହେଲା। ଆର୍ a minus x ଯଦି ଥିବା ଆଉ ଇଆଡ଼େ c ଥିବା, ତ କାଣା ହେବା? ଏଇଟା ଗୋଟେ ସୂତ୍ର, ଏଇଟା ଗୋଟେ ସୂତ୍ର ଦେଖ ଏଇଟା। ତ a minus x କାଣା, a plus x equal to c ଯଦି ଥିବା, ତ x କେ x ରହବା, ଇନେ କାଣା ହେଇଛି? ଏଟା ପ୍ଲସ୍ ହେଇଛି, ଇଆଡ଼କେ ଆଇଲେ ମାଇନସ୍ ହେବା। ଇନେ ହେନ୍ତା ମାଇନସ୍ ହେଇଥିଲେ, ଇଆଡ଼କେ ହେଇଥିଲେ ପ୍ଲସ୍ ହେଇଥିତା। ଓକେ, ତ ଏଇଟା ହେଲା ଫର୍ମୁଲା, ଇଜି ଫର୍ମୁଲା, ପୁରା ବେସିକ୍ ଫର୍ମୁଲା, ତମେ ଜାନବାର କଥା। ଓକେ, ତ ଏଇଟା ଏନ୍ତା ହେଇକି ରହେଲା। ତ କାଁ କର୍ମା? 2 ବାଇ √3 ଯେନ୍ ଅଛେ, ଏଟାକେ ଆଉ ଏଖା ଇଣ୍ଟୁ କରିନେମା ଏକା। X equal to କେତେ? ଉପରେ ବି 2 ବାଇ, ସରି, 2 ପହଲା ତଲଟା କରୁଁ, ଏଟା 2 କେ ଛାଡ଼ି ଦେଇଥା। ଓକେ, 2 ପ୍ଲସ୍ √3 ଇଣ୍ଟୁ କରୁଁ 2 ମାଇନସ୍ √3। କାଁ ଲାଗି କନା? A plus b into a minus b ର ସୂତ୍ର କାଣା ଜାଣିଛ ତ? A square minus b square। ତ 2 ର ବି ପାଇଯିମା ଆଉ √3 ର ବି ସ୍କୋୟାର ପାଇଯିମା। ତ ଯେହେତୁ ତଲେ 2 ମାଇନସ୍ √3 ଗୁଣନ କରିଛୁଁ ବୋଇଲେ ଉପରେ ବି 2 ମାଇନସ୍ √3ଟା ଗୁଣନ କର୍ମା। Implies that x equal to କେତେ? 2 ମାଇନସ୍ √3 ଉପରେ ହେବା, ଆଉ ତଲେ a square minus b square ସୂତ୍ର ପଡ଼ଲା ବୋଇଲେ କେତେ ହେବା? 2 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ଓକେ, ତାପରେ କେତେ ହେବା ଦେଖ, ଇମ୍ପ୍ଲାଇ ଦ୍ୟାଟ୍ କେତେ ହେବା? X ସମାନ 2 ମାଇନସ୍ ରୁଟ୍ 3 ବାଇ 2ର ସ୍କୋୟାର 4, ରୁଟ୍ 3ର ସ୍କୋୟାର 3। Imply that x equal to କେତେ? 2 ମାଇନସ୍ ରୁଟ୍ 3 ବାଇ 4ରୁ 3 ଗଲେ 1, is equal to 2 minus root 3। ଏଟା ଯେତେ ଏଟା ସେତେ ତ a by 1 ଯେତେ a ବି ସେତେ ହେସି ଜାଣିଥ। ତାପରେ କର୍ମା IV ଗୋଟେ କରିଦେଉଛେଁ, ଆଉ ଗୋଟେ V ଯେନ୍ଟା ତମର ଲାଗି ହେଲା, V ରହେବା ତମର ଲାଗି। IV କାଣା ଅଛି ନାଇଁ, IV ଦେଖ, IV ଦେଇଛେ 5 ମାଇନସ୍ ରୁଟ୍ 5 ମାଇନସ୍ 1। ତ ଏଟା ଯଦି କାର୍ ସାଙ୍ଗେ ଗୁଣନ କର୍ମା? X ସାଙ୍ଗେ, equal to 1। Imply that x ସମାନ କେତେ ହେବା? ଏଇନା ଗୁଣନ ହେଇଛି, ଆଡ଼କେ ହେଲେ ହରଣ ହେବା, root 5 minus 1। Imply that କାଁ ହେବା? X equal to 1 by root 5 minus 1 into କେତେ? ରୁଟ୍ 5 ପ୍ଲସ୍ 1 କର୍ମା। A square minus a minus b ର, a minus b into a plus b ର ଫର୍ମୁଲା ଏନେ ପଡ଼ବା। ତ ଇନେ ଯେହେତୁ ଇଣ୍ଟୁ କନା ରୁଟ୍ 5 ପ୍ଲସ୍ 1, ଉପରେ ବି ରୁଟ୍ 5 ପ୍ଲସ୍ 1 ଇଣ୍ଟୁ କର୍ମା। ଇମ୍ପ୍ଲାଇ ଦ୍ୟାଟ୍ କେତେ ହେବା? X equal to root 5 plus 1 into ହେଇକରି ତାପରେ କାଣା ହେବା? ରୁଟ୍ 5ର ସ୍କୋୟାର ମାଇନସ୍ 1ର square. Imply that x equal to root 5 plus 1 by 5ର square କେତେ? ରୁଟ୍ 5ର ସ୍କୋୟାର 5 ମାଇନସ୍ 1ର square 1। Imply that x equal to root 5 plus 1 by 5ରୁ 1 ଗଲେ 4। ଏଇଟା ହେଲା ଆମର ଆନ୍ସର୍। ଓକେ, ତ ତମର ଲାଗି ହେଲା ଏଇଟା ହୋମୱାର୍କ ଅଛି ତମର ଲାଗି। ଭି ତମେ ନିଜେ କର। ତାପରେ କର୍ମା 11 ନମ୍ବର। 11 ନମ୍ବର କାଁ କହିছে ଦେଖ, 0.30300300003, କାଣା ଚାରିଟା ଜିରୋ ଫେର୍ ଅଛେ, ତାପରେ 3 ପାଞ୍ଚଟା ଜିରୋ, ହେନ୍ତା କରି ଆଗକେ ଆଗକେ ବଢ଼ତେ ଯିବା। ତ ଆଗକେ ଆଗକେ ଯଦି ଦେଇଥିବା, ଏଇଟା କାଣା ଅଛି? ଦଶମିକ ରାଶିଟି ପରିମେୟ କି ଅପରିମେୟ କାରଣ ସହ ଲେଖ। ଏଇଟା ପରିମେୟ ଏ କି ଅପରିମେୟ ଏ? ପରିମେୟ ସଂଖ୍ୟା ହେଲା କାଣା? ଯେନ୍ଟାକି ଆମେ p by q ଫର୍ମରେ ଲେଖ୍ସୁଁ, ତ p by q ରେ ଯେନ୍ଟା ଆମେ ଲେଖ୍ସୁଁ, ଏଇଟା ଆକ୍ଚୁଆଲି ପରିମେୟ ହେବା କି ଅପରିମେୟ ହେବା ଯେ କାରଣ ସହ ଲେଖ। ତ କାରଣ ସହ ଲେଖମା। ଓକେ, ତ ଡାଇରେକ୍ଟ ଆମେ ଆନ୍ସର୍ ଲେଖିଦେମା। 11ର କାଁ ବୋଲି ଲେଖମା? କେତେ ଦେଇଛେ? 11 ନମ୍ବର, 11 ନମ୍ବର କରିଦଉଁ। କାଁ ବୋଲି କହିଛେ? 0.30300300003000003 dot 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 dot। ଏଇଟା ଗୋଟେ କାଣା ଦଶମିକ ସଂଖ୍ୟାଟି ପରିମେୟ ଏ କି ଅଣପରିମେୟ ଯେ କହ ବୋଲଛେ। ତ ଏଇଟା କହମା ଆମେ କାଁ ବୋଲି? ଏଇଟା ଗୋଟେ ଅପରିମେୟ ରାଶିଟି କାଣା ଅପରିମେୟ। ଓକେ, ତାର କାରଣ ଫେର ଦର୍ଶାଅ, ଅପରିମେୟ ହେବ। କାରଣ ଫେର ଲେଖମା। କାରଣ କାଣା ହେବା? କାରଣ ଦିଆଯାଇଥିବା ଦଶମିକ କାଣା ଭଗ୍ନାଂଶ, ଦିଆଯାଇଥିବା ଦଶମିକ ଭଗ୍ନାଂଶ ଅସୀମ। ଅସୀମ ବୋଲେ କାଣା? ସରୁଛେ କେତେବେଳେ ହେଲେ ତାର ସୀମା ନାଇଁ ତ, ଯାହାର ସୀମା ନାହିଁ ତାକୁ ଅସୀମ। ସାହିତ୍ୟ ବି ଟିକେ ପଲେଇଲା ନାଇଁ? ତ ଅସୀମ ହେବା ଓ କାଣା ଏଇଟା ପୌନପନିକ କାଁ? ଆଗରୁ ଏଇଟା ପଢ଼ିଥିଲା ଆମେ, ଦେଖ ଇ ପାଠରେ ଡିସ୍କସ୍ କରିଥିଲା ପୌନପନିକ ବୋଲିକରି। ଏଇଟା କାଣା ପୌନପୁନିକ କାଁ? ନୁହେଁ, ଅଣପୌନପୁନିକ ହେଲା। ଅଣ ପୌନଃ ପୁନିକ ଦଶମିକ ସଂଖ୍ୟା ଅଟେ। ହେଲା, ତ ଏଇଟା ତ ଦଶମିକ ଦଶମିକ ଦେଇ ଦେଇକରି, ତାର ମାନେ ଦଶମିକ ତ ଗୋଟେ ଦେଇଛି, ତାପରେ ଡଟ୍ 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 ଦେଇଛି, ମାନେ ବହୁତ ଆଗକେ ଯାଇଥିବା, ସରେ ନାହିଁ। ତ ଏଇଟା କେନ୍ତା କରି ଆମେ କର୍ମା? ଅସୀମ ଏ। ତ ଯଦି ତମର କେ ଥିତା ଖାଲି 30 ଥିତା, ସରି, 0.03 ଥିତା, 30 ଥିତା, ତ ଏଇଟାକେ ଆମେ କେନ୍ତା ଲେଖିପାରିଥିତା? 30କେ 30 ଲେଖି ଦେଇଥିତା, ତଲେ କେତେ ଦୁଇଟା ପୁରା ଦଶମିକ ଅଛି, ତ ତଲେ ଦୁଇଟା ଶୂନ ଏକ ଗୋଟିଏ, ତ 100 ଲେଖି ଦେଇଥିତା। ଯଦି ଦେଇଥିତା 0.3 30300 ଖାଲି ଏତ୍କି ନ ଦେଇଥିତା, ଏଇଟା କେନ୍ତା ଲେଖିଥିତା? ଇକ୍ୱାଲ୍ ଟୁ ପହଲା ଯେତ୍କି ଦେଇଛି ସେତ୍କି ଲେଖିଦେମା। ତ 30300, କେତେଟା ସଂଖ୍ୟାର ଦଶମିକ ଅଛି? 1, 2, 3, 4, 5। କେତେ ହେବା? ପାଞ୍ଚଟା ଶୂନ ବସେଇଦେବ ଏକରେ, ହେଲା, ଏନ୍ତା ହେବା। ବଟ୍ ଇନ ତ କିଛି ଦେବାନି ନା, ଆଗକେ ଆଗକେ ବଢ଼ତେ ଯାଇଛେ, ତ ଆମେ କର୍ମା କେନ୍ତା କରି? ହେଥିଲାଗି ତାର କାରଣଟା ଏନ୍ତା ଦର୍ଶେଇ ଦେବ। ଏଇଟା ହେଲା ତମର ଏକ୍ଜାକ୍ଟ ଆନ୍ସର୍। ଓକେ, 11 ନମ୍ବର। ତାପରେ କର୍ମା 12 ନମ୍ବର। ତ ପ୍ରଶ୍ନ କାଣା ଦେଇଛେ 12 ନମ୍ବର ପହଲା ପଢ଼। P ଓ Q ବିନ୍ଦୁଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ, ସଂଖ୍ୟା ଯୋଡ଼ି ବୋଲେ ଯେନ୍ ଦୁଇ ଦୁଇଟା ସଂଖ୍ୟା ଦେଇଛେ, ଯୋଡ଼ି ବୋଲେ ଦୁଇଟା, ତ ଏଇ ସଂଖ୍ୟା ଯୋଡ଼ି ଦ୍ୱାରା ଯଦି ସୂଚିତ ହେଲେ P R Q, କେନ୍ ବିନ୍ଦୁ P R Q ଗୋଟେ ସଂଖ୍ୟା ରେଖାରେ ହେଲା, ସଂଖ୍ୟା ରେଖା ତ କାଟି ଜାଣିଛ ତମେ ନା, ସଂଖ୍ୟା ରେଖା କାଟିକି ବତାମି କେନ୍ତା ହେବା ଆଜି। ତ ଯୋଡ଼ି ଏଇଟା କାଁ ହେବା, ଗୋଟେ ସୂଚିତ ଯଦି ହେଇସାରବେ ତ ପ୍ରତ୍ୟେକ କ୍ଷେତ୍ର ପାଇଁ PQ ର ଦୂରତା ନିର୍ଣ୍ଣୟ କର। ହେଟା କିଛି ନାହିଁ, ସେ ଡିଷ୍ଟାନ୍ସ ତାର ଦୂରତା ଆମେ ବାହାର କର୍ମା। ଇନୁ ଏତ୍କି ଦୂର ତାର ଦୂରତା କେତେ କେନ୍ତା ଜାନ୍ମା? ମାଇନସ୍ କରିଦେମା ଯେତେ ଅଛେ, କାଁ କର୍ମା, ମାଇନସ୍ କରିକି ତାର ମଡ଼ ବାହାର କରିଦେମା, ତ ପାଇଯିମା। ତ ପହଲା ଆମେ ଖାତାରେ କାଟୁ ଗୋଟେ ସଂଖ୍ୟା ରେଖାଟେ। ସଂଖ୍ୟା ରେଖା କେନ୍ତା ହେବା ଖାତାରେ କାଟମା। ଓକେ, ତ ଦେଖ ସାଡ଼େ କରିଦେଉଛେ, ସଂଖ୍ୟା ରେଖାଟେ କାଟମା ପହଲା। ତ ଏଇଟା ଗୋଟେ କାଣା ସଂଖ୍ୟା ରେଖା ତ 0, 1, 2, 3, 4, 5, 6। ଇଆଡ଼କେ ହେଲେ -1, -2, -3, -4, -5, -6 ଏନ୍ତା ହେବା। ତ ଆମକେ ପହଲା ନମ୍ବର ଯେନ୍ ଦେଇଛେ, କାଣା ଦେଇଛେ? ପହଲା ନମ୍ବର ଦେଇଛେ, ଦେଖ, ଏଇଟା ହେଲା 12 ନମ୍ବର। ଓକେ, 12 ନମ୍ବର P R Q ର ଦୂରତା ବାହାର କର ବୋଲିକିରି କହିছে। ତ PQ ଇନେ ମନେକର PQ ଦୁଇଟା ବିନ୍ଦୁ ହେଲେ 8 15 ଦେଇଛେ, ତ 8 ଆଉ ସଂଖ୍ୟା ରେଖାରେ 8 ଆଉ 15 ଦେଇଛେ। 8 କେନ୍ଟା? ଏନେ 8 ନାଇଁନ, ମାନେ ଆଗକେ ଟିକେ ବଢ଼େଇ ଦଉଁ, ଏଇଟା କରିଦଉଁ 7, ଏଇଟା କରିଦଉଁ 8। ଏଇଟା ହେଲା ସଂଖ୍ୟା ରେଖା। ଇଆଡ଼େ କରୁ, ଛାଡ଼, ଇଆଡ଼େ କିଛି ନାହିଁ। 8 ଓ 15 ବୋଲେ କାଁ କର୍ମା? 8 ଇଟା ଅଛି, 15 ବୋଲେ ଆଗକେ ଟିକେ ବଢ଼େଇ ଦଉଁ, ଆଗକେ ଟିକେ ବଢ଼େଇ ଦଉଁ, ହେଲା। 8କେ 9, 10, 11, 12, 13, 14, କେତେ 15 ଏଇଟା ହେଲା। ତ 8ରୁ 15କେ ତାର ଦୂରତା କେତେ ନାମା କେନ୍ତା କରି? ଛୁଆ ବେଲେ ତମେ ଇଜିଟା ପଢ଼ିଥିଲ, ଏଇଟା ନାଇଁ ପଢ଼ିଥାଇ? ଇନୁ ଇନକେ 1 ଘର ଡେଗଉਥੇ ନାଙ୍ଗେ ଯେ 1, 2, 3, 4, 5, 6, 7। ଗୋଟେ ନମ୍ବର ନ କରିଦେମି, ଏଇଟା ବହୁତ ଇଜି ଏ। ତ ଗୋଟେ ବିଟ୍ କରମି ଆଉ ତମେ ସବୁ ବିଟ୍ କରବ। ଓକେ, ତ 8ରୁ 15 କେତେ? 7 ବାହାରିଗଲା। ଏଇଟା ତ ଆମେ ଚିତ୍ରରେ କାଟିଦେନା ନା, ବଟ୍ ଯଦି ଆମେ ମ୍ୟାଥମେଟିକାଲି ଯଦି କର୍ମା ତ କେନ୍ତା ହେବା? କେନ୍ତା କର୍ମା? ଇନା ତ ଏଇଟା ପ୍ଲସ୍ ପାଇଗନା, 7 ପାଇଗନା, ବଟ୍ ଯଦି ମାଇନସ୍ ଯଦି ଥିବା କେନ୍ତା ଥିବା? ଯଦି ଦେଇଥିବା -4 ଆଉ ଦେଇଥିବା 3, -4 କେନ୍ଟା? ଏଇଟା -4, -4ରୁ 3 କେନ୍ଟା କାଇଁ ଗଲା? 3, -4 ଆଉ 3 ହେଲା ଏଇଟା। ତ ଇନୁ ଯିବା 1, 2, 3, 4, 5, 6, 7, ଇନେ ବି 7 ପାଇମା। ବଟ୍ ଇ ମାଇନସ୍ ପ୍ଲସ୍ରେ ସେ ମ୍ୟାଥମେଟିକାଲି କେନ୍ତାରେ ପ୍ରୁଭ୍ କର୍ମା, ସେଥିର୍ଲାଗି ଆମକେ ଦେଇଛେ ମଡ଼। ମଡ଼ରେ କାଁ ହେସି? ଏ ଖାଲି ଯଦି ଥିବା ଏ ବାହାରବା, ଆଉ ଯଦି ମାଇନସ୍ ଏ ବି ଥିବା ତ ସେଟା ବି ଏ ହେବା। ମାଇନସ୍ ଥିଲେ ବି ପ୍ଲସ୍ ହେଇକିରି ଆଇବା ଆଉ ପ୍ଲସ୍ ଥିଲେ ବି ପ୍ଲସ୍ ହେଇକିରି ଆଇବା। ଏଇଟା କହେସନ୍ ମଡ଼। ଏଟାକେ ମନେ ରଖିଥ। ଏଇଟା ହେଲା, ଏଇଟା ବି ଗୋଟେ ଫର୍ମୁଲା। ଫର୍ମୁଲା ଖାତା ଗୋଟେ ବନ ଆର୍ ଫର୍ମୁଲା ଖାତାରେ ସବୁ ଟିପି ରଖ। ଓକେ, ତ ତାପରେ ଦେଇଛେ ଦେଖ କାଁ ବୋଲି କହିଲା, ପହିଲା I ନମ୍ବରଟା 8 ଓ 15 ଦେଇଛେ। ତ 8 ଓ 15 କେନ୍ତାରେ ବାହାର କର୍ମା? ତ ଆନ୍ସର୍ ହେଇଯିବା PQ। ଏଇଟା ମନେକର 8 ବୋଲେ P ଆଉ 15 ବୋଲେ Q। ତ PQ ସମାନ କେତେ ହେବା? 8 ମାଇନସ୍ 15 ସମାନ 8ରୁ 15 ଗଲେ -7 ସମାନ ଖାଲି +7 ହେଇଯିବା। ଓକେ, ଡବଲ୍ I ଏନ୍ତା ଲେଖ ବୋଲେ ଟିକେ ଭଲ୍। ମନେକର ଲେଖିଦେବ P ସମାନ କେତେ, ମନେକର ଲେଖ ହେଲା, ମନେକର P ସମାନ ହେଲା ଦେଇଛି -4 ଆଉ Q ସମାନ ଦେଇଛି 3.2।
ତ ଏଇଟା କେନ୍ତା ହେବା? PQ ଯେତେବେଳେ କରବ, ତାର ଦୂରତା ଯେତେବେଳେ ବାହାର କରବ, -4, ତାପରେ -3.2 ଇକ୍ୱାଲ୍ ଟୁ କେତେ? ଯଦି ଦୁଇଟା କରବ ବୋଲେ ଦଶମିକର ଯୋଗ ଜାଣିଛ ତ, -4 -3.2, ପହଲା ମାଇନସ୍ ମାଇନସ୍ ପ୍ଲସ୍ 4 ଆଉ 3.2 ମିଶିଲା କେତେ ହେବା? 7। କେତେ ହେବା? 7.2 ହେବା ତ, 4 3 7, ତ -7.2, -7.2 ହେଲା। -7.2 ମୁଁ ତୁମେ କହିଥିଲି ମାଇନସ୍ ଥିଲେ ବି କାହିଁକିରି ବାହାରବା? ଦେଖ, ସେ ଫର୍ମୁଲା ପ୍ଲସ୍ ହେଇକିରି ଅଛେ ତ ଏ, ତ ଏଇଟା ମନେକର ଏ ହେଲା, ତ ମାଇନସ୍ ବେଲେ ପ୍ଲସ୍ 7.2। ଏଇଟା ହେଇଗଲା ତୁମର ଆନ୍ସର୍। ଆଉ ବାକି ସବୁ ବିଟ୍ ମାନେ ଦେଇଛେ, ତୁମେ ସବୁ ବିଟ୍ଟା କରବ। I double I କରିଦେଲି, ଟ୍ରିପଲ୍ I କରବ, IV କରବ। ହେଲା, 13 ନମ୍ବର ଟିକେ ବୁଝୁ। ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଏଟାକି ପରିମେୟ ହର ବାହାର କର୍ମା, ହେଲା। ପରିମେୟ ହର କେନ୍ତା କରି ହେବା ଦେଖମା। ତ I number ପହଲା କର୍ମା। ଏଇଟା ରାଶିମାନଙ୍କୁ ବୋଲେ ଏସବୁ ଯାହା ଭ୍ୟାଲ୍ୟୁ ଦେଇଛି, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ତାର ହର ମାନେ ଯେନ୍ ଅଛେ ସବୁ ପରିମେୟ ହର ହେବାର କଥା। ତ ଅବଭିୟସଲି ଏଇଟା ଆମେ ଅଲରେଡ଼ି ଆଗରୁ କରିଛୁ, ଏକ୍ଜାମ୍ପଲ୍ ମାନକେ ବି କରିଛୁ। ତ ଦୁଇ ତିନିଟା ବିଟ୍ କରିଦେମି, ତା ବାକି ସବୁ ଯାହା ରହିଲା ତମେ କରବ। ଓକେ, ତ I number ପହଲା କର୍ମା। I number କାଁ ବୋଲି ଦେଇଛି? 13 ନମ୍ବର ଖାତାରେ ଲେଖତେ ଯାଅ। 13 ନମ୍ବର I ଦେଇଛି 2 by 3 into root 2 plus 2। ତ ଯଦି ପରିମେୟ ହର ବନାବାର୍କେ ପଡ଼ବା ବୋଇଲେ କାଁ କର୍ମା? ଦେଖ, ଯେନ୍ଟା ଦେଇଛେ ନାଇଁ କେଁ, ସେଟା କାଁ କର୍ମା? ଏଇଟା ସରି, √3 ପ୍ଲସ୍ 2 ଦେଇଛେ। ଏଇଟା ଯଦି କର୍ମା ବୋଇଲେ କେନ୍ତା ହେବା? ତାର ଉଲ୍ଟାଟା ତ ଇଣ୍ଟୁ କରିନେବ। √3 ପ୍ଲସ୍ 2 ଅଛେ, √3 ମାଇନସ୍ 2 ଇଣ୍ଟୁ କରବ। ତାର ସୂତ୍ର ଜାଣିଛ, a plus b into a minus b। ଦେଖ, ସୂତ୍ର ଏନେ ଲେଖି ଦଉଛେଁ, a plus b into a minus b ସମାନ କାଣା ହେସି? A square minus b square। ଏଇଟା 8 କ୍ଲାସ୍ର ସୂତ୍ର ଏ, ସୂତ୍ର ଲେଖିଦିଅ। ଓକେ, ତ କାଣା ହେବା? ଇକ୍ୱାଲ୍ ଟୁ କେତେ ଇଣ୍ଟୁ କର୍ମା ଏନେ? 2 କେ 2 ରହିଛେ, 3 into √3 plus 2 into କେତେ? √3 ମାଇନସ୍ 2। ତ ତଲେ ଯଦି √3 ମାଇନସ୍ 2 ଇଣ୍ଟୁ କନା, ତ ଉପରେ ବି √3 ମାଇନସ୍ 2। ତ ଗୋଟେ ପ୍ରଶ୍ନ ଥିବା ତୁମର ମନେ, ମୁଇଁ ଜାଣିଛେଁ କେତେ ଲୋକର ମନେ ଥିବା, ତ √3 ମାଇନସ୍ 2 ଯଦି ତଲେ ଇଣ୍ଟୁ କନା, ତ ଉପରେ ବି କାଏଁ ଇଣ୍ଟୁ କରୁଛୁଁ? ତଲେ ଇଣ୍ଟୁ କନା, ଉପରେ ବି କାଏଁ ଇଣ୍ଟୁ କରୁଛୁଁ? ତାର ଅର୍ଥ ଯଦି ଆମେ ଦୁଇଟାକେ ଯଦି ହରଣଟା କାଁ ହେସି, ଉପରଟା ତଲଟା କଟି ଯାସି। ତ ଯଦି ସମାନ ସମାନଟା ଯଦି କଟି ବି ଯିବା ବୋଇଲେ ଯେତ୍କି ଥିଲା ସେତ୍କି ପାଏମା, ତ ଯେତ୍କି ଥିଲା ସେତେ ହିଁ ପାଏମା। ତ ହେଥିର୍ଲାଗି ଇଣ୍ଟୁ କରାଯାଉଛେ। ତ ଇଣ୍ଟୁ କରି ସାରିଲା ପରେ ଏଇଟା କାଣା ହେବା? 2 ଇଣ୍ଟୁ କେତେ? √3 ମାଇନସ୍ 2। ତ ଇଣ୍ଟୁ ଏନ୍ତା ଲେଖିଦେମା, 2 into √3 minus whole √2 ଏଇଟା ହେଲା। ତାପରେ 3 କେ 3 ରହେଲା, ଏତାର ସୂତ୍ର କାଁଟା ହେଇଯିବା? A square minus b square ସୂତ୍ର ବୋଲେ √3ର ସ୍କୋୟାର ମାଇନସ୍ 2ର ସ୍କୋୟାର, √3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ଓକେ, ତାପରେ ଏନେ ହେବା 2 √3 minus 2 by 3 into ଏଇଟା କେତେ? √3ର ସ୍କୋୟାର 3 ମାଇନସ୍ 2ର square 4 equal to 2 √3 minus 2ର ହୋଲ୍। ତାପରେ କାଣା ହେବା? 3 ଇଣ୍ଟୁ କେତେ ହେବା? 3ରୁ ଯଦି 4 ଯିବା ବେଲେ -1 ହେବା। ତ is equal to, ମୁଇଁ ଏନ୍ତା କରୁଛେଁ ଏଟା, ତମେ ତଲକେ ତଲ୍ ଲେଖବ ଖାତାରେ, ହେଲା। ତଲକେ ତଲ୍ ଯଦି ଲେଖବ ବୋଲେ ଭଲସେ ବୁଝିପାରବ। ଆଉ ଏନ୍ତା କଲେ ବି ଚଲବା, ବଟ୍ ଏକ୍ଜାମ୍ରେ ଟିକେ ଭଲସେ ଲେଖବ, ଯେନ୍ତାକି ତମକେ ଦେଖିଲେ ସେ ବୁଝିପାରୁଥିବା, ଏକ୍ଜାମିନର୍ ଯେନ୍ଟା ତମର ବୁଝିପାରୁଥିବାର କଥା। ଓକେ, ତ ତାପରେ କାଣା ହେବା? ଇତାର ପରେ କାଣା ହେବା? 2 ରୁଟ୍, ସରି, ଗୋଟେ କାମ କର୍ମା, 2 √3 ମାଇନସ୍ 2 ଅଛେ, ଯେନ୍ତାକି ସେନ୍ତା ଲେଖିଦେମା। ତାପରେ କର୍ମା ଏଟାକେ 3 ଇଣ୍ଟୁ -1 ବେଲେ -3 ହେଇପାରବା। ତ ଇକ୍ୱାଲ୍ ଟୁ କେତେ ହେବା? ଇକ୍ୱାଲ୍ ଟୁ ଇ 3 ମାଇନସ୍ ଯେନ୍ ଅଛି, ଏଇଟାକେ ମାଇନସ୍ ଉପରକେ ନେଇ ପାରମା, ମାଇନସ୍ ଉପରକେ ନେଇଯିମା। 2 କେ 2 ଅଛେ, ଯଦି ମାଇନସ୍ ଉପରକେ ନେଇକରି ଯଦି ଆମେ ଇଣ୍ଟୁ କରିଦେମା, ତ ଇଣ୍ଟୁ କରି ସାରିଲା ପରେ କାଣା ହେବା? ଏଛେନ୍ ଇଣ୍ଟୁ ନାଇଁ କରୁ, ଫେର୍ ବି ତମେ ବୁଝି ନାଇଁ ପାର। ଦେଖ, 2 √3 କରିଦେମା, ଇଣ୍ଟୁ କରିଦେମା, ମାଇନସ୍ 2 2, 2 ଦୁଣେ 4। ଓକେ, ତଲେ ମାଇନସ୍ √3। ତ ଇ ମାଇନସ୍କେ ଉପରକେ ଯଦି ନେଇଯିମା, ତ ମାଇନସ୍ 2 √3 ମାଇନସ୍ 4 ହେଇଯିବା ତ, ଆଉ ତଲେ 3 କେ 3 ହିଁ ରହେବା। ଯଦି ମାଇନସ୍ ତାପରେ ଇଣ୍ଟୁ କରିଦେମା ଏନେ, ତ ମାଇନସ୍ 2 ରୁଟ୍ 3 ହେବା ତ, ମାଇନସ୍ ମାଇନସ୍ ପ୍ଲସ୍ କେତେ? 4 ବାଇ 3 ଇକ୍ୱାଲ୍ ଟୁ କେତେ ହେବା? ପହଲା ପ୍ଲସ୍ କେ ଯଦି ସଜେଇକେ ଲେଖମା, 4 minus 2 root 3 by 3। Okay, ତ ତାର ହର ଯେନ୍ଟା ପରିମେୟ ହେଲା ତ, ହେଲା ତ, ପରିମେୟ ବିଶିଷ୍ଟ ହରରେ ପ୍ରକାଶ କରନା। ଆଉ ଗୋଟେ ନମ୍ବର କରିଦେଉଛେଁ ତମକେ, ଯେନ୍ଟାକି ତମକେ ଟିକେ ହାର୍ଡ଼ ଲାଗ୍ବା ବୋଲି ମୁଁ ଭାବୁଛେଁ। ମୁଇଁ ତମକେ କରିଦେଉଛେଁ ଆଉ ଗୋଟେ ନମ୍ବର IX କରିଦେଉଛେଁ, ବାକି ସବୁ ତମେ କରବ। IX କରିଦେଉଛେଁ। ଓକେ, IX କେନ୍ଟା ଅଛେ? IX ହେଲା, IX number ଦେଇଛେ √2 plus √3 by √2 plus √3 plus √5। ଇଟା କେନ୍ତାରେ କର୍ମା ଏଛେନ୍? ଇନେ ବି ହେଇ ସୂତ୍ର ଏକା ୟୁଜ୍ ହେବା। କାଁ ସୂତ୍ର ୟୁଜ୍ ହେବା? A plus b into a minus b equal to a square minus b square। ତ ଇନେ ତ a ଆଉ b ନାଇଁନ, a b ସାଙ୍ଗେ ଫେର୍ c ବି ଗୁଟେ ଏକ୍ସଟ୍ରା ଦେଇ ଦେଇଛେ। ତ ଏଥିରଟା କାଣା ହେବା? ଦେଖ, a b c ଦେଇଛେ, ତ a plus b plus c ଦେଇ ଦେଇଛେ ବୋଲେ ଏଇଟା କେନ୍ତା କର୍ମା? ଆରେ a plus b କେ ମନେକର ଗୁଟେ ସଂଖ୍ୟା ଭାବମା, ତ ଏଟାକେ ମନେକର d ଭାବମା। ଓକେ, ତ କେନ୍ତା ହେବା? D plus c ହେବା ତ। ଆଚ୍ଛା, d plus c ସାଙ୍ଗେ ଯଦି କର୍ମା, ତ ଫିର୍ d minus c ହେବା। D minus c ହେଇସାରିଲା ପରେ କେତେ ହେବା? D square minus c square। ତ ଏଇଟା ଗୁଟେ ସଂଖ୍ୟା ବୋଲି ଯଦି ଭାବନା, ତ ଇନେ ବି ଆମେ ନେଇଯିମା 2 ଆଉ √3 କେ ଗୁଟେ ବୋଲି ନେଇଯିମା। ଇକ୍ୱାଲ୍ ଟୁ ଏଇଟା କେନ୍ତା ଲେଖିପାରମା? √2 ପ୍ଲସ୍ √3 ଉପରେ ରହେଲା, ତଲେ √2 ପ୍ଲସ୍ √3 କେ ବ୍ରାକେଟ୍ ଦେଇଦେମା, ଏଇଟା ଗୁଟେ ପରେ, ଆଉ ଏଇଟା ମନେକର a ହେଲା, ଆଉ ଏଇଟା b କର୍ମା, √5। ତ ଏମାନଙ୍କରଟା ହେଲା a plus b ହେଲା ଏଇଟା। A plus b ହେଇସାରିଲା ପରେ କାଁ କର୍ମା? ତଲେ କର୍ମା ଏଛେନ୍ √2 plus √3 by a plus b into a minus b କର୍ମା। ତ a plus b ଅଛେ, ତ a minus b into କର୍ମା, √2 plus √3 plus √5, ଏଇଟା ଦେଇଦେବ କୁଟିଳ ବନ୍ଧନୀ, ଇଣ୍ଟୁ କେତେ? √2 ପ୍ଲସ୍ √3, ଏନେ ପ୍ଲସ୍ ହେଇଛି, ଏନେ ମାଇନସ୍ √5। ଯେହେତୁ ତଲେ ଯଦି ଏତ୍କି ଗୁଣନ କଲା, ତ ଉପରେ ବି ଏତ୍କି ଆମେ ଗୁଣନ କର୍ମା। ଇଣ୍ଟୁ କେତେ? √2 plus √3 minus √5 equal to କାଣା ହେବା? √2 ପ୍ଲସ୍ √3, ବ୍ରାକେଟ୍ କେ ହଟେଇ ଦେମା ଯଦି ଏନଟା ବୋଲେ √2 plus √3 into ଏନଟା କାଣା ହେବା? √2 plus √3 minus √5 by √2 plus √3 plus √5 into √2 plus √3 minus √5। ବହୁତଟେ ଛୁଆ ଥିବେ, କାଁ ବୋଲୁଥିବେ, ଏଇଟା ସାର୍ କାଁ ହେଲା ଯେ ଏତେଟେ ଷ୍ଟେପ୍ ମାନେ କାଁ ହେଲା ଯେ କରୁଛନ୍? ତ ତମେ ସିନା ବୁଝି ଯାଉଛ, ବଟ୍ ଯିଏ ନାଇଁ ବୁଝବାର୍ ତ ତାର୍ ଲାଗି ବି ଆମେ ସବକେ ନେଇକରି ଚାଲମା ନା। ତ ଉଡ଼ମା ତ ସବେ ସାଙ୍ଗେ ଉଡ଼ମା। ଓକେ, ତ କାଁ ହେବା, ସବେ ବୁଝିପାରବେ। ଏଇଟା ନୁହେଁ ଯେ ଟିକେ ଇଣ୍ଟେଲିଜେଣ୍ଟ ଥିବା, ଯେ ଟିକେ ଭଲସେ ଜାଣୁଥିବା, ସେ ଖାଲି ବୁଝିଯିବା। ବଟ୍ ଯିଏ ନାଇଁ ଜାଣବା କେନ୍ତା କରବା? ସେ ଗୋଟେ ଷ୍ଟେପ୍ ତାହାକେ ଦରକାର ନା, ସେ କେନୁ ଆନବା? ତ ଆମକେ ସବକେ ନେଇକରି ଚାଲବାରେ ପଡ଼ବା। ଓକେ, ତ ଏଇଟା ଯଦି ଗୁଣନ କର୍ମା ତ କାଣା ହେବା? ପହଲା ଏଇଟା ଏତାନେ ଗୁଣନ ହେବା, √2 into √2 plus √3 minus √5, plus √3 ଅଛେ, √3। ଫିର୍ √2 ସାଙ୍ଗେ ଏଇଟା ଗୁଣନ ହେବା, √2 plus √3 minus √5। ଯେନ ନାଇଁ ବୁଝିପାରିଲ, you can comment, okay? ତମେ କମେଣ୍ଟ କର। ତ ହେଲା, ତାପରେ ତଲେ କେତେ? ତଲେ ଫେର୍ ହେବା। ତ ଛାଡ଼, ଇନେ ଯେନ୍ ମୁଇଁ ଇଟା କରିଦେଇଛେଁ, ଏଟାକେ ଏନ୍ତା କରିନେମା, ହେଲା। ଇନେ ବନ୍ଧନୀ ନାଇଁ କଲୁ, ଏଟା ଏନ୍ତା କରିନେବ। ତଲେ ତାପରେ କାଣା ଅଛି ଦେଖ, a plus b into a minus b ଦିଶୁଛେ, ତ a square minus b square ଅଛି। ଇଟା a, ଇଟା a, ଇଟା b ଆଉ ଇଟା b। ତ ଯଦି a b ହେଲେ ତ କାଣା ଅଛି? A square minus b square। A ର ସ୍କୋୟାର ବୋଲେ କେତେ? √2 ପ୍ଲସ୍ √3 ର ସ୍କୋୟାର ମାଇନସ୍ b square ବୋଲେ √5 ର ସ୍କୋୟାର। √2 ଆର୍ √2 ଗୁଣନ ହେଲେ କେତେ ହେବା ଉପରେ? 2 ପ୍ଲସ୍ √2 ଆର୍ √3 √6 ମାଇନସ୍ √2 ଆଉ √5 10 ରୁଟ୍। ଓକେ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲ। √2 ଆଉ √3 √2 କେତେ? ପ୍ଲସ୍ √6। ତାପରେ ଆମର √3 √3 3, √3 ଆଉ √5 ମାଇନସ୍ 15 ତ ବାଏ ଏଟା ସ୍କୋୟାର ବୋଲେ କାଣା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କାଣା ହେସି? A square plus b square plus 2ab। √2 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର ପ୍ଲସ୍ 2 ଏ ବୋଲେ √2 ଆଉ ବି ବୋଲେ √3, ମାଇନସ୍ କେତେ? √5 ର ସ୍କୋୟାର କେତେ ହେବା? 5 ତ 5 ହେଇଗଲା। ଓକେ, is equal to କେତେ ହେବା? 2 ଆଉ 3 ଅଛି, 2 3 ପହଲା 5 କରିଦେମା। √6 ଆଉ √6 କେତେ ହେବା? 2 √6। ତ 2 √6 ହେବା, √6 ଆଉ √6 2 √6। ଯେନ୍ତା x ଆଉ x 2x ହେସି, ହେନ୍ତା √6 √6 2 √6। ତାପରେ ମାଇନସ୍ ଅଛି, ମାଇନସ୍ 10 ର ରୁଟ୍ ଓଭର ମାଇନସ୍ କେତେ? 15 ର ରୁଟ୍ ଓଭର ବା ତଲେ କେତେ ହେବା? √2 ର ସ୍କୋୟାର 2 ପ୍ଲସ୍ 3 ର ସ୍କୋୟାର, √3 ର ସ୍କୋୟାର 3 ପ୍ଲସ୍ 2 √6 ମାଇନସ୍ 5। ତ ଏଛେନ୍ କେତେ ହେଇଯିବା ଦେଖ, ଏଛେନ୍ ହେଇଯିବା is equal to 5 plus 2 root 6 minus 10 ର ରୁଟ୍ ଓଭର ମାଇନସ୍ 15 ର ରୁଟ୍ ଓଭର ବାଇ କେତେ? 3 2 5, 3 2 5 ହେବା ଆଉ ମାଇନସ୍ 5, ତ ଏଇଟା ସବୁ କ୍ୟାନସେଲ୍ ହେଇଯିବେ। ତ ତଲେ ଖାଲି ରହିବା କେତେ? 2 √6। ଏଟାକେ ଆମେ କେନ୍ତା କରିପାରମା? ଏଟାକେ ଆମେ ଯଦି ଚେଞ୍ଜ କର୍ମା, ତ ଯଦି ଚେଞ୍ଜ କର୍ମା, ଦେଖ ସବୁନୁ କେତେ କମନ୍ ଯିବା ଏନ୍ତା ଲାଗୁଛି? √6 କମନ୍ ଯିବା କେଁ? ସବୁନୁ ଯଦି ଆମେ କମନ୍ ନେମା, ତ √6କେ ଯଦି କମନ୍ ନେମା, ତ ଦେଖ, ତ ଗୋଟେ କାମ କର୍ମା, ତଲେ ଗୋଟେ √6 ଇଣ୍ଟୁ କର୍ମା ଆଉ ଉପରେ ଗୋଟେ √6ଟେ ଇଣ୍ଟୁ କର୍ମା, ଯେନ୍ଟାକି ତଲଟା କାଣା ଅପରିମେୟ ହର ଆନି ରହେନ, ପରିମେୟ ହର ବିଶିଷ୍ଟ ହେଇଯିବା। ଓକେ, ରୁଟ୍ ହଟିଯିବା, ତ କାଣା ହେବା? ତଲେ 6 ଦୁଣେ 12 ହେଇଯିବା। କେନ୍ତା ହଉଛେ ଦେଖ। ତ ଉପରେ ଗୋଟେ √6ଟେ ମନେକର ଇଣ୍ଟୁ କନା, 5 plus 2 √6 minus 10 root minus root 15। Okay, ଏତ୍କି ହେଲା। ବାଇ କେତେ ହେବା? ତଲେ ଅଛେ 2 √6, ଉପରେ ଯେହେତୁ 6ଟେ ଇଣ୍ଟୁ ହେଇଛେ √6ଟେ, ତଲେ ବି √6ଟେ କାଁ କର୍ମା? ଇଣ୍ଟୁ କର୍ମା। ତ ଏଛେନ୍ କାଁ ହେବା ଦେଖ, ତାର ପରେ କେତେ ହେବା? √6 ଆଉ √6, √6 √6 କେତେ ହେବା ରେ? 6 ହେବା। ତ 2 ଇଣ୍ଟୁ 6, 2 ଇଣ୍ଟୁ 6 ନି କରମି, ଡାଇରେକ୍ଟ ଲେଖି ଦଉଛେ, 12 ହେଲା। √6 √6 6 ହେବା ଆଉ 6 ଦୁଣେ 12 ହେଲା। ତାପରେ ଉପରେ କେତେ ହେଇଯିବା? ଉପରେ ହେଇଯିବା ନାଇଁ, ଉପରେ ହେଇଯିବା 5। ଏ √6 ଯଦି ଗୁଣ ହେଲା, 5 √6 plus √6, 2 √6 √6 କେତେ? √6 √6 ହେବା 6, ତ 6 ଦୁଣେ 12 ହେଇଯିବା। ଓକେ, ଦେଖ ଏଇଟା 12 ହେଲା। ତ 12 ହେଇସାରିଲା ପରେ ତାପରେ କାଁ ହେବା? 6 ଆଉ 10, 10 ଛକ, ଓଡ଼ିଆରେ କହୁଛେନ, 10 ଛକ କେତେ? 60, 60ର ରୁଟ୍ ଓଭର। ତାପରେ 15 ଛକ କେତେ? ମାଇନସ୍ 90ର ରୁଟ୍ ଓଭର। ଏତ୍କି ହେଲା। ତ ଏଟାକେ ବି ଆଉ ସରଳ କର୍ମା, ଗଣିତକେ ଆମେ ବହୁତ ସରଳ କରିପାର୍ମା। ତ ଆମେ ଖାଲି ପେସେନ୍ସ ରଖବାର ଅଛି। ଓକେ, ପେସେନ୍ସ ବୋଇଲେ କାଣା ଜିନିଷ ତ? What is the mean of patience? ଧୈର୍ଯ୍ୟ, ଧୈର୍ଯ୍ୟ ଧର, ସବୁ ହବ। ଓକେ, ତ ଉପରେ କେତେ ହେବା? 5ର 5, ତାପରେ √6 ପ୍ଲସ୍ କେତେ? ସରି, ପ୍ଲସ୍ ନାଇଁ ହୁଏ, ମାଇନସ୍ କର୍ମା। ମାଇନସ୍ ଯଦି କର୍ମା ତ କେତେ ହେବା ଏଇଟା? ଏଇଟା କେତେ ହେବା ଏନ୍ତା ଲାଗୁଛି? 15 ଚଉ 60 କରିପାର୍ମା କେଁ? ଏ 12କେ ଛାଡ଼ି ଦେଇଥ, 15 ଚଉ 60 କରିପାର୍ମା? ଦେଖ କେତେ କର୍ମା, 15 ଇଣ୍ଟୁ 4, ମାଇନସ୍ ଅଛେ, ମାଇନସ୍ ଦେମା। ଏଇଟା କେନ୍ତା କର୍ମା? ଏଇଟା 10 ନୂଆ 90 ହେଇପାରବା ତ? 10 ନୂଆ କାଁ ଥିଲେ କରୁଛେଁ ଏଛେନ୍ ବୁଝବ। ଦେଖ ତମେ, 10 ନୂଆ 90, ତାପରେ କେତେ ଅଛି? ତାପରେ ଅଛେ ପ୍ଲସ୍ 12କେ ଛାଡ଼ି ଦେଇଛୁ, ପ୍ଲସ୍ 12 କରିଦେମା। ବାଇ କେତେ ରେ? ବାଇ ହେଇଗଲା ଆମର୍ 12, ବାଇ 12। ତାପରେ ଏଇଟା କେନ୍ତା କରିପାର୍ମା ଦେଖ। ଏଛେନ୍ ଏଇଟା ଯଦି ବାଇ 12 କର୍ଲା, is equal to, ତମେ ସେଟାକେ ଦେଖୁ ତ ଟିକେ ଦେଖ, ଦେଖଲ ତ ଏଟାକେ ଦେଖଲ ତ? Is equal to ଆମେ କେତେ ଲେଖିପାର୍ମା? 5 √6 ମାଇନସ୍ ଇନୁ କେତେ ହେବା? 2 ହେଲା। ଏଇ 2 କେନ୍ତା ହେଲା ଦେଖ, 15ର ତ 15 ଏକା ରହିଯିବା, ରୁଟ୍ 15। 4ର ରୁଟ୍ ଓଭର କେତେ ହେବା? 2 ହେବା। ତ ଏନେ ହେଇଯିବା 2। ଯଦି ହେତ୍କି ବି ଯଦି ନାଇଁ ବୁଝିପାରିଲ, ତ ଦେଖ, ମୁଇଁ ତୁମେ କରିଦେଉଛେଁ। Is equal to 5 root 6 K 5 root 6 ରହେଲା। ଦେଖ, ମାଇନସ୍ ଅଛେ, ମାଇନସ୍ ଚିହ୍ନ ଦେଲି। ତାପରେ ରୁଟ୍ 15 କର୍ମା ଇଣ୍ଟୁ ରୁଟ୍ 4 କର୍ମା, ଭାଗ କରିଦେମା, ହେଲା। 15ର ରୁଟ୍ ଓଭର ଇଣ୍ଟୁ 4ର ରୁଟ୍ ଓଭର। ତାପରେ ମାଇନସ୍ ଅଛେ, ମାଇନସ୍ ଚିହ୍ନ ଦେଲି। 10ର ରୁଟ୍ ଓଭର କର୍ମା, 9ର ରୁଟ୍ ଓଭର କର୍ମା। 10ର ରୁଟ୍ ଓଭର ଇଣ୍ଟୁ 9ର ରୁଟ୍ ଓଭର, ପ୍ଲସ୍ 12 ଅଛେ, ଓକେ, ପ୍ଲସ୍ 12, ଏନେ ବି ପ୍ଲସ୍ 12 ବାଇ କେତେ? ଦେଖ, 12 ଅଛେ, 12 is equal to କେତେ ହେବା? Is equal to ହେବା, ଦେଖ, 5 root 6 minus 15 into କେତେ? 4ର ବର୍ଗମୂଳ 2 ତ, ମାଇନସ୍ ତାପରେ ରୁଟ୍ 10 ଇଣ୍ଟୁ 9ରଟା କେତେ ହେବା ବର୍ଗମୂଳ? 3 ତ, 3 ତିରି 9, ପ୍ଲସ୍ 12 ବାଇ 12। ବହୁତ ବହୁତଟେ ହେଲାନ, କାଣା ଖାଲି ତମକେ ବୁଝାବାର୍ ଲାଗି। ତମେ ଯଦି କାଟ ବୋଲେ ଇନୁ କିଛି ଷ୍ଟେପ୍ କାଟିକିରି ବି ତମେ ଲେଖିପାର, ହେଲା। ପଜ୍ କରି କରି ପହଲେ ତମେ ବୁଝି ନିଅ, ତାପରେ ତମେ ନିଜେ କରବ। ମୁଇଁ ନି କହବାର୍ ଯେ ଇନୁ ମୋଟା ଖାଲି ଯାହା ଲେଖୁଛେଁ ଏଟା ଉତରେ ନିଅ। ମୁଇଁ ତମେ କାଁ କରୁଛେଁ, ବୁଝଉଛେଁ ଏଇଟା, ହେଲା। ଇନୁ କରବାର୍ ଲାଗି ତମକେ ମୁଇଁ ନି କରବାର୍, ଏଇଟା MBD ନୁହେଁ। ହେନ୍ତା ତମେ ଯଦି କରବାର୍ ଲାଗି ଚାହବ, ଉତରାବାର୍ ଲାଗି ଚାହବ, ତ ତମେ MBDରୁ ଉତରେଇ ପାରବ ନା। ବଟ୍ ମୁଇଁ ତମକେ ବୁଝଉଛେଁ କାଣା ହଉଛେ, ଦେଖ, ପହଲା ବୁଝ। ଆର୍ ଏନ୍ତା ନୁହେଁ ଯେ ଇନୁ ତମେ ଯଦି କରବାର୍ ଲାଗି ଚାହୁଁଛ, ତମେ MBD ନାଇନ ବୋଲେ ୟୁଟ୍ୟୁବ୍ ଫାଡ଼ିକିରି ଡାଇରେକ୍ଟ ଇନୁ ଆନ୍ସର୍ ଲେଖବାର୍ ଲାଗି ନି ଚାହବ କେତେବେଲେ, ହେଲା। ପହଲା ବୁଝ ତମେ। ତ 5 ରୁଟ୍ 6 ହେଲା, ମାଇନସ୍ ଇ 2 କେ ଆଗକେ ଆନି ପକାମା, 2 କେତେ ହେବା? ରୁଟ୍ 15 ମାଇନସ୍ କେତେ ହେବା? 3 10 ରୁଟ୍ 10। ଇନେ ଏଟା ଇନେ ମିଶେଇ ଦେବ ନ। ପହଲା କେନ୍ ସୂତ୍ର ପଡ଼ୁଛି? ବ ର ହଗୁ ମି ଫେ। ବରେ ବନ୍ଧନୀ ହେଲା, ହରେ ହରଣ ହେଲା, ସରି, ରରେ ରେଖା, ତାପରେ ହରେ କାଣା? ହରଣ, ଗୁରେ ଗୁଣନ ହେଲା, ମିରେ ମିଶାଣ ଆଉ ଫେରେ ଫେଡ଼ାଣ। ଏଟା କହୁଛନ୍ ବଦମାସ ରୁଲ୍ ବୋଲିକିରି, ବଦମାସ ରୁଲ୍ ଇଂଲିଶରେ। କାଁ କାଁଟା ଅଛି ବଦମାସ ରୁଲ୍, ତମେ କମେଣ୍ଟ କରବ, ହେଲା, ଯଦି ଜାନିଛ ବୋଲେ। ତାପରେ 3 ରୁଟ୍ 10 ପ୍ଲସ୍ କେତେ ଅଛି? 12 ଅଛି, 12 ହିଁ ରହେଲା। ତାପରେ ତଲେ ବାଇ 12, ଏତ୍କି ହେଇଯିବା ଆମର ଆନ୍ସର୍। ଓକେ, ତାପରେ ଆସ 14 ନମ୍ବରକେ। ଦେଖ, 14 ନମ୍ବର ଦେଇଛେ ଆମକେ ସରଳ କର ବୋଲିକିରି, ହେଲା, ସରଳ କର। ତ I କରିଦେମି, ଡବଲ୍ I ତମର ଲାଗି ରହେବା। ଓକେ, I ତମର ଲାଗି ମୁଇଁ କରିଦେଉଛେ। 5 plus root 3 by same ଅଛି, ଖାଲି କାଁ କରବାର ଅଛି ତମକେ? ସେ ଲସାଗୁର ହରଣ ଖାଲି ତମକେ ଜାନବାର ଅଛି। ଲସାଗୁର ବୋଲେ ଆମର ଭଗ୍ନାଂଶର ହରଣ ନାଇଁ କେଁ? ଯଦି a by b plus b by c ଥିତା ତ କାଣା ହେଇଥିତା? ହେନ୍ତା ତ ହରଣ କରବ ନା ଲସାଗୁ ନେଇକିରି। ତ ଦେଖ, କ୍ୱେଶ୍ଚନଟା ମୁଇଁ ଲେଖି ଦଉଛେଁ, 14 ନମ୍ବର ଏଟା କ୍ୱେଶ୍ଚନଟା। I କରିଦଉଛେଁ, ତମେ ଡବଲ୍ I କରବ, ହେଲା। ପ୍ରଥମ ବିଟ୍ଟା ତମେ କରିଦଉଛେଁ, ଫାର୍ଷ୍ଟ ବିଟ୍ଟା। ତ 14 ବେଲେ ଆଇର କାଣା ଦେଇଛେ? Root 5 plus root 3 by root 5 minus root 3 plus root 5 minus root 3 by ଏଇଟା ରୁଟ୍ 5 ପ୍ଲସ୍ ରୁଟ୍ 3ଟା କ୍ୱେଶ୍ଚନରେ ଦେଇଛି। ତ ଏଟାକେ ଯଦି କର୍ମା ଆମେ କାଣା ହେବା? ଟିକେ ନାଇଁ ଦିଶବା ତ, ଆଚ୍ଛା, ଦିଶବା ଭଲସେ ଦେଖ। ତ ଏଇଟା କାଣା ହେବା? ଇକ୍ୱାଲ୍ ଟୁ ଭଗ୍ନାଂଶ ନେମା ଦୁଇ ଲୋକଟା, ଭଗ୍ନାଂଶ ବେଲେ ଏଇ ଆମର ଲସାଗୁ ନେମା। ଦେଖ, a by b plus c by d ଯଦି ଥିତା ବେଲେ କାଁ ହେଇଥିତା? ବି ଆଉ ଡିର ଲସାଗୁ ବି ଡି। ତାପରେ ଏଇଟା ଏନେ ଗୁଣନ ହେଇଯାଏ ତ, ହରରେ ହରି ଲବରେ ଗୁଣ, A B, sorry, A D plus B C ହେଇଥିତା। ତ ଏନ୍ତା ହିସାବେ ହିଁ ଆମେ ଏଟାକେ କର୍ମା। ଏଟା ଦୁଇ ଲୋକ ଲସାଗୁ ନେମା ବେଲେ କାଣା ଗୁଣନ ହେବା, root 5 minus root 3 into root 5 plus root 3। ଯଦି ଧୀରେ ଧୀରେ ତମେ ବୁଝିପାରବ, ତାପରେ ଗୋଟେ ଗୋଟେ ଷ୍ଟେପ୍ କରତେ ଯିବା, ହେଲା। ତମେ ବୁଝୁଛ ବୋଲି କେନ୍ତା ଜାନମି? ତମେ କମେଣ୍ଟ ନାଇଁ କଲ ବୋଲେ। ବୁଝୁଛ କି ନାଇଁ ବୁଝବାର୍, କମେଣ୍ଟ କର, ହେଲା। ତ ଏଇଟା ଲସାଗୁ ନେଇଗନା, ଇଣ୍ଟୁ ହେଲା, ତାପରେ ହରରେ ହରି ଲବରେ ଗୁଣ। ତ ଏତାନେ ଯଦି ହରଣ କର୍ମା ଆମେ, ତ ଦୁଇଥିରୁ କେନ୍ଟା କଟବା? ଯଦି ହରଣ କର୍ମା, ଏଇଟା ଯଦି ଉପରେ ରହବା, ଏଇଟା ତଲେ ରହବା, ତ କେନ୍ଟା କଟବା? ଏ ଦୁଇଟା କଟିଯିବା ବୋଲେ ଏଇଟା ବଚିଯିବା ନା। ରୁଟ୍ 5 ପ୍ଲସ୍ ରୁଟ୍ 3 ଯଦି ବଚିଯିବା ବୋଲେ ଏଇଟା କାଁ କର୍ମା? ଏଟାକେ ଲବରେ ଗୁଣନ କର୍ମା। ତ ଏଟାକେ ଇନେ ହିଁ ଗୁଣନ କର୍ମା। ରୁଟ୍ 5 ପ୍ଲସ୍ ରୁଟ୍ 3 ଦେଇଛେ, ଇଣ୍ଟୁ କେତେ ହେବା? ଇ ରୁଟ୍ 5 ପ୍ଲସ୍ ରୁଟ୍ 3 ଇନେ ଗୁଣନ ହେବା, ରୁଟ୍ 5 ପ୍ଲସ୍ √3। ଯଦି ଇ ପ୍ରୋସେସ୍ରେ ନାଇଁ ବୁଝିପାରିଲ, ହରରେ ହରି ଲବରେ ଗୁଣ, ତାହେଲେ ଆର୍ ଗୁଟେ ମୁଇଁ କରିଦେଉଛେଁ। ଦେଖ, ପ୍ଲସ୍ ଅଛେ, ଏଇଟା କାଣା ଅଛି? ଏଟାକେ ଫେର୍ ହରରେ ହରିକି ଲବରେ ଗୁଣ କରିଥିତା ତ। ଏନେ ଯଦି ଏଇଟା ହରିଥିତା ତ ଏଇଟା ବଚିଥିତା। ମୁଇଁ ଡାଇରେକ୍ଟ କହୁଛେଁ ତମକେ, ଇଥିରେ କେତେକେ ଗୁଣନ କଲେ ଏତ୍କି ହେବା। ତ ଏତ୍କିର ଅବଭିୟସଲି ଏତ୍କି ଗୁଣନ କଲେ ଯାଇକି ଦୁଇଟା ହେବା, ତ ଏତ୍କି ବାହାରବା। ତ ଇଟାକେ ନେଇକରି ଯେତ୍କିରେ ଗୁଣନ କର୍ମା, ସେଟାକେ ନେଇକରି ଇନେ ଗୁଣନ କର୍ମା। ତ ପହଲା ଲେଖିଦେମା ହେଟା √5 ମାଇନସ୍ √3, ତାପରେ ଲେଖମା ଏଟାକେ √5 minus √3। Okay, equal to କେତେ ହେବା? ଇକ୍ୱାଲ୍ ଟୁ ହେବା, ଦେଖ, a plus b into କେତେ ଅଛି? A plus b। ତ ଏଇଟା କାହାର ସୂତ୍ର ହେ? A into a ହେଲା କାଁ ହେସି ରେ? A ର ସ୍କୋୟାର ହେଲା କାଁ ହେସି? A into a ଯଦି ହେବା ତ a ର ସ୍କୋୟାର ହେବା। ତ a plus b into a plus b ବି କାଣା ହେବା? A plus b ର ସ୍କୋୟାର ହେବା। ତ ଦେଖ, ଏଇଟା √5 ପ୍ଲସ୍ √3 ର ସ୍କୋୟାର ମାନେ ଦୁଇଟା ଅଛି, ପ୍ଲସ୍ କେତେ? √5 ମାଇନସ୍ √3 ର ସ୍କୋୟାର ହେବା ଏଇଟା। ଏଇଟା 5 ହେ ବାଇ କେତେ ହେବା? A minus b into a plus b, ତାର ସୂତ୍ର କାଣା ହେସି? A minus b into a plus b ଯେନ୍ଟା, a plus b into a minus b ସେଟା। A b ଯାହା, b a b ତାହା, 2 ଗୁଣନ 3 ଯାହା, 3 ଗୁଣନ 2 ବି ହେ 6 ଏକା ହେବା। ତ ଏଇଟା ଯଦି କର୍ମା କାଁ ହେବା? A square minus b square। ତ √5 ର ସ୍କୋୟାର ମାଇନସ୍ √3 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବା? ଇକ୍ୱାଲ୍ ଟୁ, ଏତାର ସୂତ୍ର ପଢ଼ବା ଏଛେନ୍, a plus b ର ସୂତ୍ର a square plus b square plus 2ab। ତ √5 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର ପ୍ଲସ୍ 2ab ବୋଲେ 2 √5 √3 ପ୍ଲସ୍ କେତେ ହେବା? √5 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର ମାଇନସ୍ 2 √5 √3। ଏନେ ମାଇନସ୍ କାଣା ହେଲା? ଏଇଟା a minus b ର ହୋଲ୍ ସ୍କୋୟାର ସୂତ୍ର। ଓକେ, ତାପରେ √5 ର ସ୍କୋୟାର ହେଇଯିବା 5, ମାଇନସ୍ 3 ର ସ୍କୋୟାର ହେଇଯିବା √3 ର ସ୍କୋୟାର 3, ଇକ୍ୱାଲ୍ ଟୁ କେତେ ହେବା? √5 ର ସ୍କୋୟାର 5 ପ୍ଲସ୍ √3 ର square 3 plus 2 √5 √3ଟା ଦେଖ କ୍ୟାନସେଲ୍ ହେଇଯିବା, 2 √5 √3 minus 2 √5 √3, plus minus cancel। ତାପରେ କାଣା ହେବା? ତାପରେ କାଣା ହେବା? ତାପରେ ହେବା √5 ର ସ୍କୋୟାର କେତେ? 5, ଆଉ √3 ର ସ୍କୋୟାର 3। ବା ଯଦି 5ରୁ 3 ଯଦି ଯିବା ବେଲେ କେତେ ହେବା? 2। ତ ଇକ୍ୱାଲ୍ ଟୁ କେତେ? 5 3 8, 5 3 8, 8 8 ହେଇଯିବା ଉପରେ 16 ବାଇ 2 ସମାନ 2 ଅଷ୍ଟା 16, 8 ହେଇଯିବା ଆମର ଆନ୍ସର୍। ତ ମ୍ୟାଥ୍ ବହୁତ ଇଜି ହେ ପିଲାମାନେ, ଯଦି ତମେ ବୁଝବ। ତ ବୁଝବାର୍ ଲାଗି କାଣା ଦରକାର? ପେସେନ୍ସ ଦରକାର। ତମେ ଯଦି ପେସେନ୍ସ ଧୈର୍ଯ୍ୟ ଅଛି ତ ମ୍ୟାଥ୍ ଇଜିଲି ତମେ କରିପାରବ। ତ ଏଇଟା ହେଇଗଲା 14 ନମ୍ବର। ତ ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାନ, ଅଧା ଘଣ୍ଟା ଉପରେ ହେଇଗଲାନ, 7 ମିନିଟ୍ 8 ମିନିଟ୍ ଅଧିକା ହେଲାନ। ତ ଏତ୍କିରେ ତମେ ଯାହା କରୁଛ ଏଇଟା ସବୁ କରିନିଅ। ତାପରେ ଯଦି ତମକେ ଅଲଗା ନମ୍ବର ଦରକାର କେନ୍ଟା, ତ କମେଣ୍ଟ କରବ, ମୁଇଁ ଅଲଗା ଭିଡ଼ିଓ ବି ବନେଇଦେମି। Okay, thank you.